ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଧ୍ୟାୟ 5 ପରିମିତିରେ ପଢୁଛେ ଆମେ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଲାଷ୍ଟ ଅଧ୍ୟାୟରେ ମୁଁ ପଢେଇଥିଲି ପାର୍ଟ 15ରେ ବିଭିନ୍ନ ଯେକୌଣସି ପ୍ରକାର ତ୍ରିଭୁଜ ହଉ, ତାର କ୍ଷେତ୍ରଫଳ କିପରି ବାହାର କରିବ। ଆଜି ସ୍ପେସିଫିକାଲି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା, ସେ ବିଷୟରେ ଡିସ୍କସନ କରିବାକୁ ଚାହୁଁଛି। ତେବେ ତା ପୂର୍ବରୁ ଆମର କାମ ହଉଛି ଆମେ ଗୋଟିଏ ସମବାହୁ ତ୍ରିଭୁଜଟି ଅଙ୍କନ କରିବା। ୱେଲ୍, ମୁଁ ଭାବୁଛି ଏଇଟା ଗୋଟେ ସମବାହୁ ତ୍ରିଭୁଜ ହବ। ତୁମେମାନେ ଗୋଟିଏ ରୁଲର ସାହାଯ୍ୟରେ ବା କମ୍ପାସ ସାହାଯ୍ୟରେ ନେଇକି ମଧ୍ୟ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିପାରିବ। ଏବଂ ସେଠି ମୁଁ ମନେ ପକେଇବାକୁ ଚାହୁଁଛି, ସମବାହୁ ତ୍ରିଭୁଜ ମାନେ ତିନିଟା ଯାକ ବାହୁ ସମାନ, ତିନିଟା ଯାକ କୋଣ ସମାନ। ତେଣୁ ପ୍ରତ୍ୟେକ ବାହୁକୁ ମୁଁ ଯଦି ଏ ବୋଲି ନିଏ, ପ୍ରତ୍ୟେକ ବାହୁ ଧର ଏ, ଏ ଏକକ ୟୁନିଟ ମୁଁ ଏଠି ଏକକ ମେନସନ କରୁନି, ମିଟର ହେଇପାରେ, ସେଣ୍ଟିମିଟର ହେଇପାରେ, ଡେସିମିଟର ହେଇପାରେ, depends on the question. So ସେଇଭଳି ସେଇଟାକୁ ସଲ୍ଭ କରିବାକୁ ଟ୍ରାଏ କରିବ। ତେବେ ଆମେ ଜାଣିଛେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରାଯିବ। ଫର୍ମୁଲା ଆମେ ଲାଷ୍ଟ ଅଧ୍ୟାୟରେ ପଢିଥିଲେ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଆମକୁ ଏଠି ସମବାହୁ ତ୍ରିଭୁଜରେ ଜଣାଅଛି ଏ। ଉଚ୍ଚତାଟା କଣ? ଫର୍ମୁଲା ଆମେ ଜାଣିଛେ, ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ଭୂମିର ଇଣ୍ଟୁ √3/2a। ଏଇଟା ହଉଛି ଉଚ୍ଚତା। ଆଗରୁ ପଢେଇଛି, ଯଦି ତୁମ ମାନଙ୍କର ମନେ ନାହିଁ ପ୍ଲିଜ ତୁମେ ସେଇ ଲେସନଟିକୁ ରେଫର କର, ସୋ that ତୁମର ମନେ ପଡିଯିବ। ସମବାହୁ ତ୍ରିଭୁଜରେ ବାହୁ ଦତ୍ତ ଥିଲେ ଉଚ୍ଚତା କିପରି ବାହାର କରିବ ସେଠି ବୁଝେଇଛି। ତେଣୁ ମୁଁ ଚାହୁଁଛି ଯେ ଆଶା କରୁଛି ତୁମ ମାନଙ୍କର ମନେ ଥିବ। ସେ ବିଷୟରେ କ୍ୱେଶ୍ଚିନ୍ ଆନ୍ସର ବି ଆମେ ଡିସ୍କସନ କରିଛେ। ଯଦି ମନେ ନାହିଁ, ସେଇ ପାର୍ଟକୁ ଯାଇକି ପ୍ଲିଜ ଟିକେ ରେଫର କରିବ। ବର୍ତ୍ତମାନ ଆଉ ଥରେ କହିବି, ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ସମବାହୁ ତ୍ରିଭୁଜର ସବୁ ସମାନ, ଭୂମି ଯାହା ବାହୁ ମଧ୍ୟ ସେୟା। ବର୍ତ୍ତମାନ ଉଚ୍ଚତାଟା ହବ ଆମର ସମବାହୁ ତ୍ରିଭୁଜର ବାହୁ ଇଣ୍ଟୁ √3/2। ସେଇଟା ହିଁ ମୁଁ ଲେଖିଦେଲି, ଯେହେତୁ ବାହୁ ଏ ଆମେ ନଉଛେ ବା ଏକ୍ସ ବି ନେଇପାରିବା। ତେଣୁ ଉଚ୍ଚତାଟି ହବ √3/2a। ସୋ ତିନିଟା ଯାକ ମଲ୍ଟିପ୍ଲାଏ କଲା ପରେ ଆମେ କଣ ପାଉଛେ? ଆମେ ପାଉଛେ √3/4a square। ଯଦି √3/4a square ବର୍ଗ ଏକକ ପାଉଛେ, ତେଣୁ ୟା ଉପରେ କ୍ୱେଶ୍ଚିନ୍ ଦେଲେ ବି ଏ ଫର୍ମୁଲାଟି ମନେ ରଖ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4a square ବର୍ଗ ଏକକ। ଏବଂ ଯଦି ଉଚ୍ଚତା ଦତ୍ତ ଅଛି ତେବେ କଣ ହବ? ଯଦି ଉଚ୍ଚତା ଦେଇଛି, ଉଚ୍ଚତା ଦତ୍ତ ଅଛି, ତାହେଲେ କଣ ହବ? ଉଚ୍ଚତା ଯଦି ଦତ୍ତ ଅଛି, ତୁମେ କେବଳ ଭ୍ୟାଲ୍ୟୁଟି ପକେଇଦବ ଏବଂ ସେଇଥିରୁ ତୁମେ ମାନେ ବାହାର କରିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳକୁ। ଆଶା କରୁଛି ଏଇ ଯୋଉ ଛୋଟ ଭିଡିଓଟି ଆଜି ଅପଲୋଡ କରିଛି, ତୁମମାନଙ୍କୁ ଭଲ ଲାଗିଥିବ। ମୁଁ ଛୋଟ ଭିଡିଓ ଅପଲୋଡ କରିବାର କାରଣ ହଉଛି ସବୁ ଜିନିଷ ଅଲଗା ଅଲଗା ପୋର୍ସନ ୱାଇଜ ରହିଲେ ତୁମେମାନେ ସେଇ ଅନୁସାରେ ମନେ ରଖିବ। ଏଇ ଭିଡିଓରେ ଏଇଟା ଆମେ ପଢିଥିଲେ, ସେଇ ଭିଡିଓରେ ସେଇଟା ପଢିଥିଲେ ଏବଂ ସେ ଅନୁସାରେ ତୁମ ମୁଣ୍ଡରେ ସେଇଟା ସେଗମେଣ୍ଟ ହେଇକି ରହିଯିବ, ପୁରା ଅନୁକ୍ରମରେ ରହିଯିବ ବୋଲି ଆଶା କରୁଛି। ଏହା ମୁଁ ଭାବୁଛି ତୁମକୁ ହେଲ୍ପ କରିବ, ସାହାଯ୍ୟ କରିବ। ଯଦି ବି ସାହାଯ୍ୟ ନ କରୁଛି, ତଥାପି ମୁଁ ଚାହିଁବି ଏଇ ଛୋଟ ଭିଡିଓ ଗୁଡିକ ତୁମେମାନେ ଦେଖିକି ତାକୁ ତା ଉପରେ ବେସ୍ କରିକି ଯୋଉ ଅନୁଶୀଳନୀ ଗୁଡିକ ଦେଇଛି, ସେଇ କ୍ୱେଶ୍ଚିନ୍ ଗୁଡିକ ନିଶ୍ଚୟ ସଲ୍ଭ କର। ଯଦି ନ ପାରିବ, ଆମର କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଲେଖିବ and we will be uploading about that video soon. Take care. Have a good day.